ସଦା ବଦନଂ ଦାକ୍ଷାୟଣାହିର୍ୟଗୁଂସତାନୀକାୟ ସୁମନସ୍ୟମାନାଃ।
ବର୍ତ୍ତମାନ ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟକୁ ଗସ୍ତ କରୁଛନ୍ତି, ଆଉ ଏହି ଅବସରରେ ମୋଦିଙ୍କର ନୂଆ ନୂଆ ରୂପ ସାମ୍ନାକୁ ଆସୁଛି। ଭିନ୍ନ ଭିନ୍ନ ଅନ୍ଦାଜରେ ବିଭିନ୍ନ ରାଜ୍ୟକୁ ଯାଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରୁଛନ୍ତି ମୋଦୀ। ତେବେ ଗତକାଲି ମୋଦିଙ୍କୁ ପୁଣି ଏକ ନୂଆ ଅନ୍ଦାଜରେ ଦେଖିବାକୁ ମିଳିଥିଲା। ହାତରେ ତ୍ରିଶୂଳ ଧରି ଉତ୍ତରପ୍ରଦେଶ ଗସ୍ତରେ ଯାଇଛନ୍ତି ମୋଦୀ। ନିଜ ନିର୍ବାଚନ ମଣ୍ଡଳୀ ବାରାଣସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବିଶାଳ ରୋଡ ଶୋ କରିବା ସହ କାଶୀ ବିଶ୍ୱନାଥଙ୍କ ଦର୍ଶନ କରିଛନ୍ତି। ଏଥିସହ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ହାତରେ ତ୍ରିଶୂଳ ଧରି ବାବା ବିଶ୍ୱନାଥଙ୍କ ମନ୍ଦିରରେ ପ୍ରଧାନମନ୍ତ୍ରୀଙ୍କ ଏକ ଭିନ୍ନ ରୂପ ଦେଖିବାକୁ ମିଳିଥିଲା। ମନ୍ଦିରରେ ପ୍ରାର୍ଥନା କରିବା ପରେ ହାତରେ ତ୍ରିଶୂଳ ଧରି ଜନସାଧାରଣଙ୍କୁ ଅଭିବାଦନ କରିଥିଲେ ମୋଦୀ। ତାଙ୍କ ସହ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବି ସାମିଲ ହୋଇଥିଲେ। ପରେ କାଶୀ ବିଶ୍ୱନାଥଙ୍କ ପାଖରେ କିଛି ସମୟ ବିତାଇଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦୀ ବାରାଣସୀରେ ଏକ ରୋଡ ଶୋର ଆୟୋଜନ କରିଥିଲେ। କହିବାକୁ ଗଲେ ଲଗାତାର ଭାବେ ସେ ତୃତୀୟ ଥର ପାଇଁ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ, ଆସାମ, ଅରୁଣାଚଳ ପ୍ରଦେଶ, ଓଡ଼ିଶା ବିଭିନ୍ନ ସ୍ଥାନକୁ ଯାଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିସାରିଛନ୍ତି। ତେବେ କାଲି ବାରାଣସୀ ଗସ୍ତରେ ଯାଇ ମୋଦିଙ୍କ ନୂଆ ଅବତାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।